ଭାରତର ସେୟାର ମାର୍କେଟ କ୍ରାସ୍। ସେନ୍ସେକ୍ସ ଖସିଲା 2600 ପଏଣ୍ଟ, ନିଫ୍ଟି 700 ପଏଣ୍ଟ ହ୍ରାସ। ନିବେଶକ ହରାଇଲେ 14 ଲକ୍ଷ କୋଟି ଟଙ୍କା। ଆମେରିକାରେ ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା ଓ ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କା ପରେ ଖସିଛି ଭାରତର ବଜାର।
ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳକୁ ବଡ଼ ଝଟକା। ସେମିଫାଇନାଲ ଖେଳିବେନି ଅମିତ ରୋହିଦାସ। କ୍ୱାର୍ଟରରେ ଫାଉଲ୍ ପାଇଁ ଅମିତଙ୍କୁ ମିଳିଥିଲା ରେଡ୍ କାର୍ଡ। କାଲିର ମ୍ୟାଚ୍ ପାଇଁ ପ୍ରତିବନ୍ଧକ ଲଗାଇଲା ଅନ୍ତର୍ଜାତୀୟ ହକି ଫେଡେରେସନ। ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଅଛନ୍ତି ଅମିତ।
ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଧିକାରୀ। ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକା ସାଙ୍ଗେ 12 ସ୍ଥାନରେ ଭିଜିଲାନ୍ସର ଛାନଭିନ୍। ଘର ସମେତ ଅଫିସ ଓ ବିଭିନ୍ନ ସ୍ଥାନରେ ଯାଞ୍ଚ।
ପୁଣି ଅଶାନ୍ତ ବାଂଲାଦେଶ। ହସିନା ସରକାରଙ୍କ ସଂରକ୍ଷଣ ନୀତି ବିରୋଧରେ ଅସହଯୋଗ ଆନ୍ଦୋଳନ। ହିଂସାରେ 91 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ। ସାରା ଦେଶରେ କର୍ଫ୍ୟୁ, ଇଣ୍ଟରନେଟ୍ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ଆନ୍ଦୋଳନକାରୀ।
ମଧ୍ୟପ୍ରାଚ୍ୟରେ ଯେକୌଣସି ସମୟରେ ଯୁଦ୍ଧ। ଇସ୍ରାଏଲ ଉପରେ ହେଜବୁଲ୍ଲାର ରକେଟ୍ ଆକ୍ରମଣ ପରେ ବିଗିଡ଼ିଛି ସ୍ଥିତି। କ୍ଷାନ୍ତ ରହିବା ଲାଗି ଇରାନକୁ ଆମେରିକାର ପରାମର୍ଶ। ଲେବାନନ ଛାଡ଼ିବା ଲାଗି ନାଗରିକଙ୍କୁ ଆମେରିକା, ବ୍ରିଟେନ, ଫ୍ରାନ୍ସ, କାନାଡା ଆଦି ଦେଶର ନିର୍ଦ୍ଦେଶ। ସତର୍କ ରହିବାକୁ ଭାରତୀୟଙ୍କୁ ପରାମର୍ଶ।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରକୁ ସୁପ୍ରିମ ଝଟକା। ସରକାରଙ୍କ ବିନା ପରାମର୍ଶରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋନୀତ କରିପାରିବେ ସଦସ୍ୟ। ଏମସିଡିରେ ଇଚ୍ଛା ମୁତାବକ 10 ପାର୍ଷଦଙ୍କୁ ନିଯୁକ୍ତ କରିପାରିବେ। ମନୋନୀତ ସଦସ୍ୟଙ୍କ ନିଯୁକ୍ତି ନେଇ ଉପରାଜ୍ୟପାଳଙ୍କୁ ଆଶ୍ୱସ୍ତି। ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆପ୍ ସରକାର।
ଲଗାଣ ବର୍ଷାରେ ଫୁଲିଲା ଦେଓନଦୀ, ବୁଡ଼ିଲା ଉଦଳା ଜାମୁଘାଟ ପୋଲ। ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାଖରେ ଅଟକି ରହିଛି ଶହ ଶହ ଗାଡ଼ି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। କାଲି ମୁଣ୍ଡୁଳିରେ ପ୍ରବାହିତ ହେବ 3 ଲକ୍ଷ କ୍ୟୁସେକ୍ ଜଳ। ଆଗାମୀ ବର୍ଷା ପାଇଁ ରହିଛି ସତର୍କ ଦୃଷ୍ଟି।
ସ୍କୁଲ ଯିବାବେଳେ ବାପ ପୁଅକୁ ଚାପିଦେଲା ଟ୍ରକ୍। ଯୋଡ଼ା ଥାନା ବାମେବାରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିନି ଜଣଙ୍କ ମୃତ୍ୟୁ। ମୃତକଙ୍କ ବାପା କୃଷ୍ଣା ଭୂଷାଲ, ପୁଅ ନିକିତ ଭୂଷାଲ ଏବଂ ପଡ଼ୋଶୀଙ୍କ ପୁଅ ଗଣେଶ। ଟ୍ରକ୍ ସହିତ ଡ୍ରାଇଭର ଫେରାର। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସର ତଦନ୍ତ ଜାରି।